ମୋତେ ସବୁଠୁ ଖରାପ ଲାଗିଲା ବାବୁସାନଙ୍କର ବଡି ଲାଙ୍ଗୁଏଜ। ଆମେ ତାଙ୍କୁ ଏତେ ବଡ଼ ପର୍ଦ୍ଦାରେ ଦେଖୁଛୁ, ଦମନ ଦେଖିଲୁ ସେ କେତେ ଫିଟ୍ ଥିଲେ, କେତେ ଇଏ ଥିଲେ। ଏଠି ମାନେ ପୁରା ବହୁତ ଲେଜି ଲାଗିଲେ। ତାଙ୍କ କ୍ୟାରେକ୍ଟରଟା ଯେମିତି ତାଙ୍କର ଇଚ୍ଛା ନାହିଁ, ଆଉ ମଝିରେ ମଝିରେ ପାନ ପୁଡ଼ିଆ ଖାଇ ଦେଉଛନ୍ତି। ତ that is a very bad thing ଯେତେବେଳେ ଆମେ ତାଙ୍କୁ ଗୋଟେ ସୁପର। So this is the craze of Odia film. ଏବେ ପାଳି ହେଉଛି ରିଭ୍ୟୁର, ଦ ଅନେଷ୍ଟ ଓପିନିଅନ୍, ଯେଉଁଟାକି ଆମର ବାକି ଯେତିକି ଫିଲ୍ମ ଦେଖାହେଇଛି ଯେମିତି ଅନେଷ୍ଟ ଓପିନିଅନ୍ ଦିଆଯାଇଛି ଏଇ ମୁଭି ବିଷୟରେ ଅନେଷ୍ଟ ଓପିନିଅନ୍।
ଓଡ଼ିଆ ମୁଭି ହିସାବରେ ଏବେ ଯେମିତି ବହୁତ ନୂଆ ନୂଆ ଷ୍ଟୋରିଜ୍ ବନୁଛି, this is a new story.
ତ ତମର ସରିଲା ତ ଏତିକି ସରିଗଲା?
ନା, ଅଛି, but we will go segment wise.
Okay, positive, I feel that ମୁଭିର picture quality, colour grading, Rudrakant cinematography କରିଥିଲେ, ତ ସିନେମାଟୋଗ୍ରାଫି ବହୁତ ଭଲ ଲାଗିଲା। ତ ସେ concept kind of inspired from Pushpa ଲାଗିଲା। ତ
ମୋତେ ସେଟା ମାନେ ପୁଷ୍ପାରୁ ଷ୍ଟୋରି ଇନ୍ସପିରେସନ୍, ବାହୁବଲି ଟିକେ ମିକ୍ସ ଅଫ୍ that, ସେଇ ତଡ଼କା ଗୁଡ଼ା ପାଇବେ ଆପଣ ଫ୍ରେମ୍ସରେ ବି, ବହୁତ ସାରା ଫ୍ରେମ୍ସ।
ତ ଆକ୍ଟିଂରେ ସବୁଠୁ ଜବରଦସ୍ତ କରିଛନ୍ତି ଅମ୍ଳାନ।
ବାକୁ ଚାରିଟା ହେଟା ବାଘ ମାରିଲେ। ମାଲ୍ୟଗିରିରେ ହେଟା ବାଘ ନା।
ଅମ୍ଳାନଙ୍କ ଆକ୍ଟିଂ ମାନେ ପୁରା ଜବରଦସ୍ତ ହେଇଛି।
ମୁଁ ଆଜି ଯାକେ କେବେ ଦେଖିନଥିଲି ଅମ୍ଳାନଙ୍କର ଆକ୍ଟିଂ। ଏତେ ବଢ଼ିଆ ପରିଶ୍ରମ କରାହେଇଛି, ଏତେ ବଢ଼ିଆ ଲୁକ୍ ଆଉ ଏକ୍ସପ୍ରେସନ୍ସ ଆଉ ଭଏସ୍, ଆଉ ସେ ମଝିରେ ଗୋଟେ ହସଟା।
ଓଭରଅଲ୍ ଆମର କ୍ୟାରେକ୍ଟରଟାକୁ ବହୁତ ପରଫେକ୍ଟଲି ପୋର୍ଟ୍ରେ କରିଛନ୍ତି।
ବହୁତ ଦିନ ପରେ ଓଡ଼ିଆରେ ଗୋଟେ ବଢ଼ିଆ ଭିଲିଆନ କ୍ୟାରେକ୍ଟର ଦେଖିବାକୁ ମିଳିଲା। ତାପରେ ନେକ୍ସଟ କ୍ୟାରେକ୍ଟର ମୋତେ ଭଲ ଲାଗିଲା, ବଟ୍ ଆପଣ ଭାବୁଥିବେ ଫିଲ୍ମ ପୋଷ୍ଟରରେ ନଥିବ, ସେ ହେଉଛି ହରରଥ।
ତାଙ୍କ ଛଡ଼ା ଆଉ କାହା ହାତରେ ପରିତ୍ରାଣ ନାହିଁ, କାରଣ ଯାହାଙ୍କ ଦ୍ୱାରା ଆମକୁ ପରିତ୍ରାଣ ପ୍ରାପ୍ତ ହେବ ସେ ଈଶ୍ୱର ସୃଷ୍ଟିର ସ୍ରଷ୍ଟା। ତାଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲେନି।
ମେନ୍ କ୍ୟାରେକ୍ଟର ଭିଲିଆନ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା, ତାଙ୍କ ଏଣ୍ଟ୍ରି, ତାଙ୍କର ଡାଇଲଗ୍ ଡେଲିଭରି। ଆଉ ଥାର୍ଡ଼ରେ ସୁରମୟୀ, ଯିଏ ଆମର ଅମ୍ଳାନଙ୍କ ସହିତ ହିରୋଇନ୍ ପେୟାର ଥିଲେ, ତାଙ୍କର ବି ବହୁତ ଭଲ ଲାଗିଲା। ତ ଏବେ ଯାକେ ବାବୁସାନ ଆସିନାହାନ୍ତି, ତ ବାବୁସାନଙ୍କଠୁ ଏକ୍ସପେକ୍ଟେସନ୍ ଅଧିକା ଥିଲା।
କମ୍ପାରେଟିଭଲି ହାୟର ଥିଲା। ଡେଫିନେଟଲି।
ସେଟା କଥା ହେଲା ଆମର ନେକ୍ସଟ ସେଗମେଣ୍ଟରେ।
ମୋତେ ଆଉ ଗୋଟେ ଭଲ ଲାଗିଲା କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଉ ଥିଲା, background score was really nice. ପୁରା ପରଫେକ୍ଟ ଫିଟ୍ ଥିଲା, କୋଉଠି ସେ ଡାଇଲଗ୍ସକୁ ଆଉ ସିନ୍କୁ ଓଭର ପାୱାର କରୁନଥିଲା, ବଟ୍ କମ୍ପ୍ଲିମେଣ୍ଟ କରୁଥିଲା।
ସେଇଟା ହିଁ ଫିଲ୍ମଟାକୁ ଧରିକି ରଖିଥିଲା। ଷ୍ଟୋରି ଲାଇନ୍ ହେଉଛି ଗୋଟେ ହେଉଛି ମାଇଥୋଲୋଜିକାଲ ଟାଇପ୍ର, ପାହାଡ଼ ଆରାଉଣ୍ଡରେ ଷ୍ଟୋରି ଯାଉଛି। ଆମେ ସ୍ପଏଲର ଆଲର୍ଟ ନାହିଁ ଆମର। ଖରାପ କ'ଣଟା ଲାଗିଲା? ମୋତେ ସବୁଠୁ ଖରାପ ଲାଗିଲା ବାବୁସାନଙ୍କର ବଡି ଲାଙ୍ଗୁଏଜ। ଆମେ ତାଙ୍କୁ ଏତେ ବଡ଼ ପର୍ଦ୍ଦାରେ ଦେଖୁଛୁ, ଦମନ ଦେଖିଲୁ ସେ କେତେ ଫିଟ୍ ଥିଲେ, କେତେ ଇଏ ଥିଲେ। ଏଠି ମାନେ ପୁରା ବହୁତ ଲେଜି ଲାଗିଲେ। ତାଙ୍କ କ୍ୟାରେକ୍ଟରଟା ଯେମିତି ତାଙ୍କର ଇଚ୍ଛା ନାହିଁ, ଆଉ ମଝିରେ ମଝିରେ ପାନ ପୁଡ଼ିଆ ଖାଇ ଦେଉଛନ୍ତି। ତ that is a very bad thing ଯେତେବେଳେ ଆମେ ତାଙ୍କୁ ଗୋଟେ ସୁପରଷ୍ଟାର ହିସାବରେ ଦେଖୁଛୁ। ଇଭେନ୍ ବି ଆଜି ଯେତେବେଳେ ଆମେ ହଲ୍କୁ ଯାଇଥିଲୁ, ଅଡ଼ିଏନ୍ସ ମାନେ ମୋଷ୍ଟଲି ବାବୁସାନଙ୍କ ପାଇଁ ଆସିଥିଲେ।
ଅଡ଼ିଏନ୍ସକୁ
ତ ତାଙ୍କ ପ୍ରତି ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି। ତ ତାଙ୍କୁ ଟିକେ ତାଙ୍କର ଫିଟନେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ this is not, ଏବେ ଲୋକମାନେ ଆକ୍ସେପ୍ଟ କରିବେନି। ଧୀରେ ଧୀରେ ଆଗରୁ ଚଳି ଯାଉଥିଲା, ପାନ ପୁଡ଼ିଆ ଖାଇକିରି ହିରୋ ଗୋଟେ ନାଚି ଦେଉଥିଲେ, ଚଳଉଥିଲା। ତ ଏବେ କିନ୍ତୁ ଧୀରେ ଧୀରେ ଟାଇମ୍ ଚେଞ୍ଜ ହେଲାଣି, ପ୍ରଫେସନାଲ୍ ହେବାକୁ ପଡ଼ିବ। ଯେମିତି ଅମ୍ଳାନ ଯେମିତି ଗୋଟେ ସେଇ କ୍ୟାରେକ୍ଟରଟା ପାଇଁ ପରିଶ୍ରମ କରୁଛନ୍ତି ଜଣାପଡ଼ୁଛି।
ସେଇଟା ହଁ, exactly, how much you have, ତମେ ସେ କ୍ୟାରେକ୍ଟରଟା କେତେ ବୁଝିଛ କି କେତେ ବଞ୍ଚିଛ, ସେଇଟା ଆକ୍ଟିଂରେ ଜଣା ପଡ଼ିବା ଦରକାର। ସେଇ ଜିନିଷଟା ଟିକେ ଲ୍ୟାକ୍ କରୁଥିଲା ନିହାତି।
ତ ସେକେଣ୍ଡ ହେଉଛି ଆମେ କ୍ୟାରେକ୍ଟର ହିସାବରେ ଯାଉଛେ, ଆମର ଶ୍ରୀବଲ୍ଲୀ ଲାଇଟ୍।
ହଁ, ଶ୍ରୀବଲ୍ଲୀ 2.0।
ଶ୍ରୀବଲ୍ଲୀ ଲାଇଟ୍, ଶିବାନୀ ଶ୍ରୀବଲ୍ଲୀ ହେବା ଲାଗି ଚେଷ୍ଟା କରିଥିଲେ।
ତାଙ୍କୁ ଶ୍ରୀବଲ୍ଲୀ ବନେଇବାକୁ ଚେଷ୍ଟା କରାହେଇଛି।
ହଁ, ତ କୌଣସି ବି କ୍ଷେତ୍ରରେ ଶ୍ରୀବଲ୍ଲୀ ଭଳିଆ ଲାଗୁନଥିଲେ, ଲୁନା ଚଲାଉଥିଲେ, ତ ସେଇଭଳିଆ ଗୋଟେ ଗେଟଅପ୍ ବି ତାଙ୍କୁ ଦିଆହେଇଥିଲା। କିନ୍ତୁ ସେ ଯେମିତି ଶ୍ରୀବଲ୍ଲୀ 10ଟା ଖଣ୍ଡେ ଗୋଲାପଜାମୁନ ରସଗୋଲା ଖାଇଦେଲା ଭଳିଆ ଲାଗୁଥିଲେ। ତାଙ୍କୁ ବି ତାଙ୍କର ଫିଟନେସ୍ ଉପରେ, ତାଙ୍କର ଆକ୍ଟିଂ ଉପରେ ପରିଶ୍ରମ କରିବାକୁ ପଡ଼ିବ।
But in terms of skills of acting, ସେଇଥିରେ ବି ବହୁତ ପଲିସିଂ ଅଛି।
Yes. ତ କ୍ୟାରେକ୍ଟରରେ ସୁରମୟୀଙ୍କର କ୍ୟାରେକ୍ଟର ମେହନତ ଜଣାପଡ଼ୁଛି। ତ ସିଜ୍ କ୍ୟାରେକ୍ଟରଟାକୁ ଧରିଛନ୍ତି। ଫିଲ୍ମର ମେନ୍ ଡ୍ରବ୍ୟାକ୍ ଯେଉଁଟାକି ଆମେ ଆସିଲା ବେଳେ କଥାବାର୍ତ୍ତା ହେଉଥିଲେ, ସେ ଫିଲ୍ମଟା based out of a certain region in Angul, Pallahara ପାଖରେ ମାଲ୍ୟଗିରି ପାହାଡ଼, ସେଇ ଏରିଆର ଲାଙ୍ଗୁଏଜଟା। ସେଇ ଅନୁଗୁଳିଆ ଲାଙ୍ଗୁଏଜଟା କେହି ଧରିପାରୁନାହାନ୍ତି।
ପ୍ରପରଲି ଧରି ପାରିନାହାନ୍ତି।
ମୁଁ ବିଙ୍ଗ ଅନୁଗୁଳିଆ, ମୁଁ କହିଦେବି ଯେ ନା କେହି ଧରିପାରି ନାହାନ୍ତି। ଖାଲି କିରା କିଆଁ କହିଦେଲେ ହେବନି, ଅନୁଗୁଳିଆ ଲାଙ୍ଗୁଏଜର ଗୋଟେ ଫ୍ଲୋ ଅଛି।
ସବୁ ଲାଙ୍ଗୁଏଜ ଗୋଟେ ଆକ୍ସେଣ୍ଟ ଥାଏ, ସେଇଟା ଧରିବା ଡିଫିକଲ୍ଟ ଡେଫିନେଟଲି, ବଟ୍ ଯଦି ଧରି ପାରୁନ ଠିକ୍ ଅଛି, don't try to include it.
Yes.
ଅଧା ଖଣ୍ଡିଆ ଏଠି ସେଠି ହେଲେ ଜଣା ପଡ଼ିଯାଏ ମିଛ କହୁଛେ ଆମେ।
ଆଉ ସମସ୍ତେ ନିଜ ହିସାବରେ କହୁଛନ୍ତି ଅନୁଗୁଳିଆ। That is ସିଙ୍କ୍ରୋନାଇଜେସନ୍ ମାନେ ବହୁତ ମିସିଂ ରହିଲା। ଯେମିତି ତାଙ୍କର ଯେଉଁ କାକା କ୍ୟାରେକ୍ଟରଟା, ସେ ପ୍ରତି ଲାଇନରେ ବୋ, କ'ଣ କହୁଛ ବୋ, ଖାଇଦେଲାଣି ବୋ,
ଚାଲ ଖାଇବ, ମାନେ ତାଙ୍କ ଯଦି ଗୋଟେ ଷ୍ଟେଟମେଣ୍ଟ 10ଟା ୱାର୍ଡର ତିନିଟା ବୋ ରହିଯାଉଛି।
ମାନେ ସେଇ କ୍ୟାରେକ୍ଟରଟା ମୋତେ ବହୁତ ବହୁତ ଏକ୍ସଟ୍ରିମ୍ ବୋରିଂ ଲାଗିଲା। ସେ କ୍ୟାରେକ୍ଟରଟା ସେ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଗୋଟେ ଭଲ character କରିଥିଲେ।
But he's a very good actor. He is a very good actor, very skilled actor. ତାଙ୍କୁ ସେତିକି ଏନକ୍ୟାଶ କରାହେଇପାରିନି।
ହଁ, ତାପରେ ନେକ୍ସଟ ହେଉଛି ଆମର ପୋଲିସ ରୋଲ୍ କରିଛନ୍ତି ଅନୁଗୁଳିଆ ବଣ୍ଟି, ଯେଉଁଟାକି ବହୁତ ଶସ୍ତା ପୋଲିସ, ହାବିଲଦାର ଷ୍ଟାଣ୍ଡାର୍ଡ଼ର ବି ନୁହେଁ, ଯେଉଁଟାକି ମାନେ ଦୁଇ ଜଣ କ୍ୟାରେକ୍ଟର ପୁରା ବଡ଼, ହରରଥ ଆଉ ଅମ୍ଳାନ, ଦୁଇ ଜଣ ଭିଲିଆନ ସାମ୍ନା ସାମ୍ନି ହେଉଛନ୍ତି। ଇଏ ଏଇଟା ମଝିରେ ତାଙ୍କୁ ଅଟକାଉଛନ୍ତି, କହୁଛନ୍ତି ଯେ ତମ ଦୁଇ ଜଣଙ୍କ ମୁଣ୍ଡରେ ମୋ ହାତ ଅଛି ବୋଲି ତମେ ବଞ୍ଚି ଯାଉଛ। ତ ସେଇ ସମୟରେ ଗୋଟେ ପୋଲିସର ରିଆକ୍ସନ୍ କେମିତି ହେବ? ପୋଲିସ ସେଟା ଗୋଟେ ହାବିଲଦାର ଭଳିଆ ତାର ଭଏସ୍, ତାର ଇଏ ଲାଗୁଛି ସେ।
ହଁ, ହ୍ୟୁମର ଆଡ୍ କରିବା ଗୋଟେ ଡିଫରେଣ୍ଟ ଜିନିଷ ହେଲା, ହ୍ୟୁମର ଆଡ୍ କରିବା ଡିଫରେଣ୍ଟ ଜିନିଷ, but at the same time ସେ ପୋଜିସନର ଗ୍ରାଭିଟିଟା ବି ଦରକାର।
ସେ ମାନେ ସେଇ ସେମ୍ ଭଳିଆ ଯେମିତି ସବୁବେଳେ କମେଡ଼ି କରନ୍ତି, ସେଇଭଳିଆ କରିବାକୁ ଚେଷ୍ଟା କରୁଥିଲେ।
ହଁ। ଷ୍ଟୋରିଟା ଆଟ୍ ସମ୍ ପଏଣ୍ଟ ଟିକେ ଷ୍ଟ୍ରେଚ୍ ହେଇଯାଇଛି, ଟଣା ହେଇଯାଇଛି କି ମାନେ ହଁ, ଏତିକି ସମୟର ଫିଟ୍ କରିବା ଦରକାର ସ୍କ୍ରିନ୍ରେ।
ମାନେ ଡିରେକ୍ଟର ସେ ହେଉଛନ୍ତି ପୃଥ୍ୱୀରାଜ। ତାଙ୍କର ଡିରେକ୍ସନରୁ ସ୍କିଲ୍ ଜଣାପଡ଼ୁଛି, he has a lot of scope, ସେ ଭଲ କରିପାରିବେ। ତ ସେ ଆକ୍ସନ୍ ପ୍ଲଟ୍ ବାଲା ଫିଲ୍ମ, ତ ଏଥିରେ ବହୁତ ଗୁଡ଼ିଏ ମାନେ ଆକ୍ସନ୍ ଫାକ୍ସନ୍ ଦେଖେଇ ହେଇଥାନ୍ତା। ତ ଗୋଟେ ମାତ୍ର ଆକ୍ସନ୍ ଅଛି ଆଉ ଅଳ୍ପ କିଛି ଅଛି। ସେ ବାରମ୍ବାର କିନ୍ତୁ ପାହାଡ଼ ଚଢ଼ାରେ ରାସ୍ତା ବୁଲିବାରେ ତାଙ୍କର ଫିଲ୍ମ ଘଣ୍ଟେ ଉପରେ ପଳେଇ ଯାଇଛି। ଫିଲ୍ମଟା ବହୁତ ବୋରିଂ ହେଇଯାଇଛି।
ଫର୍ଷ୍ଟ ହାଫ୍ଟା ବହୁତ ସ୍ଲୋ ହେଇଯାଇଛି ଫ୍ରାଙ୍କଲି। ଯେତିକି ପ୍ଲଟ୍ ନାହିଁ, ଯେତିକି ଷ୍ଟୋରି ଲାଇନ୍ ନାହିଁ ତା ଭିତରେ, ଏଇ ଇଣ୍ଟରେଷ୍ଟିଂ ପ୍ଲଟ୍ଟା ଯେଉଁଠୁ ଷ୍ଟୋରି ଟିକେ ଡିଫରେଣ୍ଟ ଲାଇନ୍ ନେଉଛି, ସେଇଟା ମଝାମଝି ଆସିବା ଦରକାର ଇଣ୍ଟରଭାଲ୍ ଟାଇମ୍କୁ। ତ ତା ପାଇଁ କ'ଣ କର, ଫାର୍ଷ୍ଟ ହାଫ୍ଟାକୁ ଟାଣି ଦିଅ।
ଯେ ଆମର ଆଦିବାସୀ ଗୋଟେ ଇଏର ଲୋକ ଆକ୍ଟିଂ କରିଛନ୍ତି, ସେମାନେ ବି ତାଙ୍କୁ ଜମା କେଟି ମିଳିନି ଭଲସେ, ତାଙ୍କର ପ୍ରିପାରେସନ୍ ହେଇନି।
ଆଦିବାସୀ କମ୍ୟୁନିଟି।
ସେମାନେ ମନ ମାନେ ସେମାନେ ବିନା ରିଆକ୍ସନ୍ ବାଲା।
ସେମାନଙ୍କୁ ଲାଗୁଛି ହଁ ଡାକି ଆଣିଛ, ଯା ସେଇଠି କରିଦେ ଟିକେ।
ହଁ, ଭଡ଼ାରେ ଭଡ଼ାରେ ଗୋଟେ ଦିନ ପାଇଁ 100 100 ଦିଆହେଇଛି, ଭାଇ ଆସ ଯାଅ।
ହଁ।
କିନ୍ତୁ ସବୁଠୁ ଭଲ ମୋତେ ଲାଗିଲା ଲାଲା ଗ୍ୟାଙ୍ଗ। ତା ଗ୍ୟାଙ୍ଗଟା ବଢ଼ିଆ ଆକ୍ଟିଂ କଲେ।
ହଁ, ତାଙ୍କ ଗ୍ୟାଙ୍ଗ ଓଭରଅଲ୍ ମାନେ ପ୍ୟାକେଜ।
ମାନେ ସେମାନେ ଯେଉଁ 5-6 ଜଣ ପିଲା ଥିଲେ ଅମ୍ଳାନଙ୍କ ସହିତ ତାଙ୍କ ଗ୍ୟାଙ୍ଗରେ, ସେମାନେ ଡିସାଇଡ୍ କରୁଛନ୍ତି ଯେ ଆମେ ହିଁ ସବୁ କିଛି କରିବୁ। ବଡି ଲାଙ୍ଗୁଏଜ, ତାଙ୍କର ଆକ୍ଟିଂ, ତମେ ଜାଣିପାରିବନି ଯେ ସେମାନେ ଓଡ଼ିଆ ଆକ୍ଟର। ଗୀତ ଭଲ ଥିଲା, ତିନି ଚାରିଟା ଗୀତ ଭଲ ଥିଲା।
ଗୀତ ଭଲ ଥିଲା,
ଗୌରବ ଆନନ୍ଦ
ଟିକେ ସିମିଲାର ଟାଇପ୍ସ ଥିଲା, କାହିଁକିନା ଏବେ ମୁଁ ଫେରିଲା ପରେ ମୋର ମନେ ନାହିଁ କ'ଣ ଗୀତ ଥିଲା।
ଶ୍ରୀବଲ୍ଲୀ ଗୀତର ବି ଫାଷ୍ଟ ଟ୍ୟୁନ୍ଟା କପି ହେଲା ଭଳିଆ ଲାଗିଲା। ସେତେବେଳେ ସେ ଅମ୍ଳାନ ଆଉ ସୁରମୟୀଙ୍କର ଲଭ୍ ଷ୍ଟୋରିଟା ହେଲା ଫାଷ୍ଟ, ସେଇ ଇନିସିଆଲ ଇଏଟା।
ହଁ, ତ କିଛି ତ ଗୋଟେ ଗୀତ ତ ମନେ ରହିବା କଥା, ତ ରହିନି ସେ
ଧୂଳିଆ ଜନ୍ଦା ମନେ ରହିଲାନି ତମର?
କଣ ଆଚ୍ଛା, ହଁ, ମ୍ୟୁଜିକ୍ ମନେ ରହିଲା, ବଟ୍
ଦିନତା ଦିନ ଦିନ ଦିନତା, ଏ ମ୍ୟୁଜିକଟା ଖାଲି ଯାହା ୱାନ୍ ଟାଇମ୍ ୱାଚ୍। ଅଡ଼ିଏନ୍ସଙ୍କର ଏକ୍ସପେକ୍ଟେସନ୍ ଗଲା ବେଳକୁ ବାଙ୍ଗାଲୋରରେ ରାତି 10:30 ବେଳକୁ ପୁରା ହଲ୍ ଖଚାଖଚ ଭରପୁର, ଆଉ ଲୋକମାନେ ପୁରା ସିଟି ଫିଟି ମାରିଲେ ଏଣ୍ଟ୍ରି ଫେଣ୍ଟ୍ରି ବେଳକୁ, କିନ୍ତୁ ଆସିଲା ବେଳକୁ ହଁ,
ହଁ, ଖଚାଖଚ ଭର୍ତ୍ତି। ଏଣ୍ଟ୍ରି ଗୁଡ଼ା ବହୁତ ଭଲ ହେଇଥିଲା। ଫାର୍ଷ୍ଟ ଯୋଉ ମାନେ ଫାର୍ଷ୍ଟ ଓପନିଂ ଫ୍ରେମ୍ସ ଗୁଡ଼ା ବହୁତ ବଢ଼ିଆ ହେଇଛି।
ତ ଲୋକଙ୍କର ରିଆକ୍ସନ୍ ବି ଟିକେ ରହିଲା ଯେ ଟିକେ ବୋରିଂ ଲାଗିଲା ବୋଲି। ତ ଓଭରଅଲ୍
ଆଉ ଟିକେ ଭଲ ହେବା ଦରକାର ଥିଲା, because ଯଦି ଆମେ ସେକେଣ୍ଡ ପାର୍ଟ ବନେଇବାକୁ ଚେଷ୍ଟା କରୁଛେ,
କରେକ୍ଟ, ଏଇଟା ବି ସେଇଭଳିଆ ହେଇଥିବାର ଅଛି।
ସେକେଣ୍ଡ ପାର୍ଟ କୁ ଅଡ଼ିଏନ୍ସ ଆସିବ ଯଦି ଫର୍ଷ୍ଟ ପାର୍ଟଟା ସେତିକି ଜବରଦସ୍ତ ଥିବ।
ୟେସ୍, ତ
ଲାଷ୍ଟ ଯୋଉ କ୍ଲିଫ୍ ହ୍ୟାଙ୍ଗର, ଲାଷ୍ଟ ଯୋଉ ଏଣ୍ଡିଂ ପାର୍ଟଟା ହେଲା, ସେଟା କାଇଣ୍ଡ ଅଫ୍ ଟିକେ କନଫ୍ୟୁଜିଂ ରହିଗଲା।
ହୁଁ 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 କରେକ୍ଟ।
कटप्पा ने बाहुबली को क्यों मारा, वो ଜାଣିବାର କ୍ୟୁରିଓସିଟିଟା ରହେ।
ମାନେ 3 ମାର୍କ ମୁଁ ଦେଉଛି 5ରୁ। ଗୋଟେ ହେଉଛି BGM, ଗୋଟେ ହେଉଛି ସିନେମାଟୋଗ୍ରାଫି, ଗୋଟେ ହେଉଛି ଅମ୍ଳାନ ହର ରଥ ଆଣ୍ଡ ସୁରମୟୀଙ୍କର ଆକ୍ଟିଂ ପାଇଁ 5ରୁ 3। ତମେ ରାଜି ତ ନା ବେଶୀ ବଢ଼େଇବ?
ରାଜି। ନା, 3 is a good score for the movie.
ତାହେଲେ ଠିକ୍ ଅଛି, ଆପଣମାନେ ଯେଉଁମାନେ ଦଶହରା ଟାଇମ୍ରେ ଓଡ଼ିଆ ଫିଲ୍ମ ଦେଖିନାହାନ୍ତି, ତିନି ତିନିଟା ଓଡ଼ିଆ ଫିଲ୍ମ ପଡ଼ିଛି, ତା ସହିତ ପୁଷ୍କରା ବି ଚାଲୁଛି। ଆପଣମାନେ ପାଖରେ ଥିବା ହଲ୍କୁ ଯାଆନ୍ତୁ, ଓଡ଼ିଆ ଫିଲ୍ମଟେ ଦେଖନ୍ତୁ। ଓଡ଼ିଆ ଫିଲ୍ମଟା ଦେଖିକିରି ଓଡ଼ିଆ ଫିଲ୍ମ ବିଷୟରେ ଡିସ୍କସନ୍ କରନ୍ତୁ। ଏମିତି ଡିସ୍କସ୍ କଲେ ଆହୁରି ଧୀରେ ଧୀରେ ଭଲ ଭଲ ଫିଲ୍ମ ଆସିବ। ଆମେ ତ ଭାରି ଖୁସି, ବାଙ୍ଗାଲୋରରେ ଓଡ଼ିଆ ଫିଲ୍ମ ଆମେ ଦେଖି ଯାଉଛୁ।
ଓଡ଼ିଆ ଫିଲ୍ମ ପଡୁଛି ଏବେ ବାଙ୍ଗାଲୋରରେ, ସେଟା ମାନେ ବହୁତ ଭଲ ଜିନିଷ ଗୋଟେ, ବହୁତ ପଜିଟିଭ।
ଏବେ continuously। ଠିକ୍ ଅଛି, thank you so much for watching this video.
Thank you so much.